ଅଳ୍ପ ତେଲକୁ ବଡ଼ ସ୍ୱାଦ ପାଳଙ୍ଗ ଆଉ ପନିର। ଆପଣମାନଙ୍କ ଅନୁରୋଧ କ୍ରମେ ନେଇ ଆସିଛି ଶୀତ ଦିନରେ ସମସ୍ତଙ୍କୁ ପସନ୍ଦ ଏଇ ପାଳଙ୍ଗ ଆଉ ପନିର। ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଜୟନ୍ତୀ, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ତ ଆରମ୍ଭ କରିବା। ଇଏ କିଛି ପାଳଙ୍ଗ, ଶୀତ ଦିନର ପାଳଙ୍ଗ, ଆଉ ଇଏ ଆମ କିଚେନ୍ ଗାର୍ଡେନରୁ ତୋଳି ନେଉଛି 300 ଗ୍ରାମ ଫ୍ରେଶ୍ ପାଳଙ୍ଗ। ଧନିଆ ପତ୍ର ଫ୍ରେଶ୍ ବି ଗୋଟେ ମୁଠି ନେବା। ଏଥିପାଇଁ ପାଳଙ୍ଗ ଆଉ ଧନିଆକୁ ଭଲ ଭାବେ ପରିଷ୍କାର କରି ବାଛି ନେବା। ତାପରେ 2-3 ଧୁଆ କରିନେବା। ଆଉ ଏଇ ଧନିଆ ଆଉ ପାଳଙ୍ଗକୁ ଏବେ ପାଣି ଗଡ଼ା କରିବା ପାଇଁ ଜାଲି ଉପରେ ରଖିନେବା। 4 କପ୍ ପାଣି ଗରମ କରିବା ପାଇଁ ରଖିବା। 4ଟି କଞ୍ଚା ଲଙ୍କା, 10ରୁ 12 ପାଖୁଡ଼ା ରସୁଣ ଏଥିରେ ଦେବା। ଖଣ୍ଡେ ଅଦା ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଏଥିରେ ଦେଇଦେବା। ଏବେ ଏକୁ ଢାଙ୍କି ଦେବା, ଫୁଟିବା ପାଇଁ ଛାଡ଼ିଦେବା। 2ଟି ଟମାଟୋ ନେବା, ପାଚିଲା ଟମାଟୋ, ତାକୁ କାଟି ନେବା। ଏବେ କଟା ଟମାଟୋକୁ ଏଇ କଞ୍ଚାଲଙ୍କା, ଅଦା, ରସୁଣ ସହିତ ଦେଇ ଢାଙ୍କି ଦେଇ 4 ମିନିଟ୍ ଫୁଟିବା ପାଇଁ ଆମେ ଏକୁ ଛାଡ଼ିଦେବା। 4 ମିନିଟ୍ ସିଝିଲା ପରେ ଆମେ ଏବେ ଏଇ ଟମାଟୋ, କଞ୍ଚାଲଙ୍କା, ଅଦା, ରସୁଣ କାଢ଼ି ନେବା ଆଉ ତାକୁ ଥଣ୍ଡା କରିବା ପାଇଁ ମିକ୍ସି ଜାର୍ରେ ରଖିଦେବା। ଏହି ଗରମ ପାଣିରେ ଆମେ ଏବେ ପାଳଙ୍ଗ ଦେଇଦେବା। ପାଳଙ୍ଗକୁ ଆମେ ଭଲ ଭାବେ ଏ ଗରମ ପାଣିରେ, ଜୋର ଆଞ୍ଚ ବି ଅଛି, ଉପର ତଳ କରି କିଛି ସେକେଣ୍ଡ ସିଝେଇବା ପାଇଁ ରଖିବା। ସେଥିରେ ଆମେ ଧନିଆ ପତ୍ର ବି ଦେଇଦେବା ଆଉ ତାକୁ ଉପର ତଳ କରିସାରିଲା ପରେ କିଛି ସେକେଣ୍ଡ ପରେ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେବା ଏବେ ଏକୁ ଆଞ୍ଚ ବନ୍ଦ କରି। ଏହିପରି ସ୍ୱାଦିଷ୍ଟ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ସବସ୍କ୍ରାଇବ କରି ବେଲ ଆଇକନ୍ ଦବାଇ ଦେବେ। ଏବେ ପାଳଙ୍ଗକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇ ଶାଗ ସିଝା ପାଣିକୁ ରଖିବା ପରେ ୟୁଜ୍ କରିବା। ଏବେ ଗରମ କରିବା। ଆମେ ଟିକିଏ ଜାଇଫଳ ନେବା। ଏଥିରେ ବହୁତ କମ୍ ଜାଇଫଳ ନିଆହେଇଛି। 8-10ଟି ଗୋଲମରିଚ ଏଥିରେ ଦେବା। ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ଧଣିଆ। ଏବେ ଧୀର ଜାଳରେ ଏହି ମସଲାକୁ ଆମେ ଭାଜି ନେବା ପାଳଙ୍ଗ ପନିର ପାଇଁ। ବହୁତ ଧୀର ଜାଳରେ, ଯେମିତି ବାସ୍ନା ଆସିବା ଦରକାର, ପୋଡ଼ିବନି ମସଲା। ଏଇ ଭଜା ବାସ୍ନା ମସଲାକୁ ଟମାଟର ଦେଇ ଗୋଟେ ସାଇଡ଼ରେ ରଖିନେବା। ଏବେ 2 ଚାମଚ ସୋରିଷ ତେଲ ଗରମ କରିବା। ଧୂଆଁ ଆସିବା ପର୍ଯ୍ୟନ୍ତ ତେଲଟି ଆମେ ଗରମ କରିବା। ଏବେ ସେଥିରେ 3ଟି ଲବଙ୍ଗ, ଗୋଟେ ଗୁଜୁରାତି ମୁହଁ ଖୋଲିଦେବା ଆଉ ଖଣ୍ଡେ ଡାଲଚିନି, ସାଇ ଜିରା 1/4 ଟି ସ୍ପୁନ୍ ଏଥିରେ ଦେଇ ଫୁଟେଇବା ଧୀର ଜାଳରେ। ଅଧା ଚାମଚ ଗୋଟା ଜିରା। ଆମେ ଏବେ ସବୁ ମସଲାକୁ ଫୁଟେଇ ନେବା। ଧୀର ଜାଳରେ ଫୁଟିବା ଦରକାର। ଏବେ ଗୋଟେ କଟା ପିଆଜ ଛୋଟ ଛୋଟ କରିକି ଏଥିରେ ଦେଇଦେବା ଆଉ ଟିକେ ତେଲରେ ଆମେ ମିଶାଇ ନେବା। ଏଠି ଅଳ୍ପ ଟିକେ ଲୁଣ ଦେବା ଆଉ ପିଆଜ ସହିତ ଲୁଣକୁ ଗୋଳେଇ ନେବା। ଧୀର ଜାଳରେ ପିଆଜକୁ ଭାଜିବା। ଏବେ ଢାଙ୍କି ଦେବା। ଅପେକ୍ଷା କରିବା ପିଆଜଟି ଆମର ଧୀର ଜାଳରେ ଯେମିତି ବ୍ରାଉନ୍ ହେଇ ଆସିବ। ଏବେ ଗୋଟେ ଚାମଚ ପରିବା ସିଝା ପାଣି ଦେଇଦେବା ଏଥିରେ, ଯେମିତି ଜଳି ନଯାଏ ଆମ ପିଆଜ। ଏବେ ହଳଦୀ ଆମେ ଅଧା ଚାମଚ ଏଥିରେ ଦେଇଦେବା। ଲଙ୍କା ଗୁଣ୍ଡ ଯେତିକି ପସନ୍ଦ କରିବେ ଆପଣ ସେଇ ହିସାବରେ ଦେବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଏବେ ଆଉ ଗୋଟେ ଚାମଚ ପାଣି ଦେଇଦେବା। ଲଙ୍କା ହଳଦୀକୁ ଏ ପିଆଜ ସହିତ ଟିକେ ଧୀର ଜାଳରେ କିଛି ସେକେଣ୍ଡ ଭାଜି ନେବା। ଏଇ ଟମାଟୋ ମସଲାକୁ ଏବେ ବାଟି ନେଇ ଏଇ ମସଲାରେ ଆମେ ଦେଇଦେବା। ଏବେ ଧୀର ଜାଳରେ ଆମେ ଏଇ ଟମାଟୋ ମସଲାକୁ ଲଙ୍କା ପିଆଜ ସହିତ ଭାଜି ନେବା। ବେଶୀ ସମୟ ଭାଜିବାକୁ ପଡ଼ିବନି, କାରଣ ଯେହେତୁ ଆମେ ଏକୁ ସିଝେଇ ନେଇଛନ୍ତି ଆଗରୁ। ପାଳଙ୍ଗ ସିଝା ଏବେ ବାଟି ନେବା। ଏଇ ବଟା ପାଳଙ୍ଗକୁ ଏବେ ଏଥିରେ ଦେଇଦେବା। ଆଗରୁ ରଖିଥିବା ପାଳଙ୍ଗ ସିଝା ପାଣି ଏବେ ଏଇ ତରକାରୀରେ ଆମେ ଦେଇଦେବା। ସେଇଥିପାଇଁ ସମ୍ଭାଳିକି ରଖିଥିଲେ, ସବୁ ପାଣି ଆମେ ଏଥିରେ ଦେଇଦେବା। ଏହି ପାଣି ଆମ ତରକାରୀର ସ୍ୱାଦ ଆହୁରି ବଢ଼େଇଦେବ। ଏବେ ଏଥିରେ ଆମେ ଦେବା ଲୁଣ। ଯେତିକି ପସନ୍ଦ କରିବେ ସେଇ ହିସାବରେ ଲୁଣ ଦେବା। ଲୁଣ ଦେଇ ଗୋଳେଇ ଦେବା। ଗୋଟେ ଚାମଚ ଏଠି ଆମେ ଚିନି ଦେବା, ଛୋଟ ଚାମଚ ଦେଇ ଗୋଳେଇ ଦେବା ଆଉ ଢାଙ୍କି ଦେବା। ଏବେ ଢାଙ୍କି ଦେଇ 4 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଏଇ ପାଳଙ୍ଗ ସିଝାରେ ଆମେ ଏବେ କାଟିକି ଦେବା। 300 ଗ୍ରାମ ପନିର ଛୋଟ ଛୋଟ କରି କାଟି ନେଇଛି, ଏଥିରେ ଦେଇଦେଉଛି।
ଅଳ୍ପ ପନିର ଆମେ ହାତରେ ଟିକେ ଦଳିଦେବା ଆଉ ଏଇ ପନିର ତରକାରୀରେ ମିଶାଇଦେବା, ଯାହାଦ୍ୱାରା ଆମ ତରକାରୀର ସ୍ୱାଦ ଆହୁରି ବଢ଼ିଯିବ। ଏବେ ପନିରକୁ ଗୋଳେଇ ଦେବା। 12ରୁ 15 ମିନିଟ୍ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା ଧୀର ଜାଳରେ। 12-15 ମିନିଟ୍ ପରେ ତରକାରୀଟି ଆମର ହେଇ ଆସିଲାଣି। ଏବେ ଗୋଟେ ଚାମଚ ଏଥିରେ ଆମେ ଗୁଆ ଘିଅ ବା ଗାଈ ଘିଅ ଦେଇଦେବା। ଛୋଟିଆ ଖଣ୍ଡେ ପନିର ଏବେ ରଖିଥିଲି, ସେଟାକୁ କୋରିକି ଏଇଥିରେ ଏବେ ଦେଇଦେଉଛି ଘିଅ ସହିତ। ଏବେ ଏଇ ଘିଅକୁ ଭଲ ଭାବେ ତରକାରୀ ସହିତ ଗୋଳେଇ ଦେଉଛି। ଧୀର ଆଞ୍ଚ ଅଛି। ଏଇ ଯେତିକି ପାଣି ଅଛି, ପନିର ଆମର ପାଣି ଟାଣି ନେବ, ସେଇ ହିସାବରେ ଆଡ଼ଜଷ୍ଟ କରିବେ ତରକାରୀର କେତେ ଗ୍ରେଭି ରଖିବେ। ଏବେ ଆଞ୍ଚ ବନ୍ଦ କରିଦେବା ଆଉ ଢାଙ୍କିଦେବା। 10ରୁ 15 ମିନିଟ୍ ଆମେ ଛାଡ଼ିଦେବା ଯେ ତରକାରୀର ସ୍ୱାଦ ଯେମିତି ବଢ଼ିଯିବ। ଏବେ ଏଇ ପନିର ତରକାରୀରେ ଅଧା ଲେମ୍ବୁ ଆମେ ରସ ଚିପୁଡ଼ିକି ଦେଇଦେବା। ଅଧା ଚାମଚ ଚାଟ୍ ମସଲା ପାଉଡ଼ର ଏଥିରେ ଆମେ ଦେଇଦେବା ଆଉ ଗୋଳେଇ ଦେବା। ସ୍ୱାଦିଷ୍ଟ ପାଳଙ୍ଗ ଆଉ ପନିର ତରକାରୀ ଆମର ପ୍ରସ୍ତୁତ ହେଇଗଲା। ପୁରା ଟିପ୍ସକୁ ଯଦି ଫଲୋ କରିବେ, ଖୁବ୍ ସୁଆଦିଆ ଶୀତ ଦିନରେ ପାଳଙ୍ଗ ତରକାରୀ ଆପଣଙ୍କର ଘରେ ହେଇଯିବ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ସବସ୍କ୍ରାଇବ କରିବା ଚ୍ୟାନେଲଟିକୁ ଭୁଲିବେନି। ଧନ୍ୟବାଦ।